ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚିକେନ୍ 65। ଚିକେନ୍ 65 ତ ଖାଇବା ପାଇଁ ବହୁତ ହିଁ ଚଟପଟା ଲାଗିଥାଏ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଏଇଠି 700 ଗ୍ରାମ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ତା ଲାଗି କିଛି ସାମଗ୍ରୀ ରଖିଛି, ଯେମିତିକି ଗୋଟେ ଅଣ୍ଡା, କର୍ଣ୍ଣଫ୍ଲୋର୍ କିଛି, ଏଠି କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ଏଠି କିଛି ଫୁଡ଼୍ କଲର୍କୁ ରଖିଛି। ଏଠି ଦେଖନ୍ତୁ, ଗୋଟେ ରସୁଣ, 1 ଇଞ୍ଚ ଅଦା, ଏଠି ମୁଁ ଗୋଟେ ଚାମଚ ଜିରାକୁ ପେଷ୍ଟ କରି ରଖିଛି। ଏବେ ଦେଖନ୍ତୁ, ଚିକେନକୁ ମୁଁ ଏଠି ରଖିନେଲି। ସେଥିରେ ସବୁ ଗୋଳେଇ ନେବା ଆମେ। ଏବେ ଆଗ କର୍ଣ୍ଣଫ୍ଲୋର୍କୁ ପକାଇ ନେଲି। ତାପରେ ଏଠି ସବୁ ମସଲା ଗୁଣ୍ଡକୁ ମୁଁ ପକାଇ ନେଲି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ତାପରେ ଅଣ୍ଡାକୁ ସେଥିରେ ପକାଇ ନେଉଛି। ତାକୁ ପକାଇକି ଭଲ ଭାବରେ ପୁରା ମିକ୍ସ କରିନେବେ, ଯେମିତି ଚିକେନ୍ ଉପରେ ସବୁ ମସଲା ଲାଗିଯିବ। ତ ଭଲ ଭାବରେ ଏମିତି ପୁରା ଗୋଳେଇ ନେବେ ତାକୁ। ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରେଷ୍ଟରେ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲିଣି। ଦେଖନ୍ତୁ, ତା ଲାଗି ଏଠି ମୁଁ ଚାରିଟା ପିଆଜକୁ ଯେମିତି ଆମର ଚିଲିରେ କାଟନ୍ତି ସେମିତି କାଟିକି ରଖିଛି। ଏଠି ଚାରିଟା ଲଙ୍କାକୁ କାଟିକି ରଖିଛି, କିଛି ଧନିଆ ପତ୍ର ଆଉ ଏଠି ଗୋଟେ ରସୁଣକୁ ଏମିତି ମୁଁ ଛୋଟ ଛୋଟ ଟାଇପ୍ର କାଟି ନେଇଛି। ଏଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ପକାଇ ଦେଇଥିଲି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଠି ହାଇ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ତାପରେ ଆମେ ଏଥିରେ ଚିକେନକୁ ପକାଇ ନେବା। ତ ଦେଖନ୍ତୁ, ଆମ ତେଲ ଏଇଠି ଗରମ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି। ତାପରେ ଏବେ ଚିକେନକୁ ଏଠି ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଚିକେନକୁ ପକାଇ ନେବେ, କାରଣ ଗ୍ୟାସ୍ଟା ବହୁତ ଜୋରେ ଆମ ତେଲଟା ତାତିଥାଏ, ସେଥିପାଇଁ ଟିକେ ସମୟ ଛାଡ଼ିଦେବେ ଗ୍ୟାସ୍କୁ ଲୋ କଲା ପରେ। ତାପରେ ଆମର ଏଠି ପକାଇ ନେବେ ଚିକେନକୁ। ଏଠି ଦେଖନ୍ତୁ, ସବୁ ଚିକେନକୁ ମୁଁ ପକାଇ ନେଉଛି। ତାକୁ ଟିକେ ଛଡ଼େଇ ନେବେ, ତଳେ କାଳେ ଯାଇକି ଚିପକି ଯାଇଥାଏ, ସେଥିପାଇଁ ଟିକେ ଏପଟ ସେପଟ କରିନେବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଚିକେନକୁ ସିଝିବା ପାଇଁ 10ରୁ 12 ମିନିଟ୍ ଲାଗିଥାଏ। ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଲା ଯାକେ ସିଝିବା ଯାକେ ଛାଡ଼ିଦେବେ। ତାକୁ ମଝିରେ ମଝିରେ ଏମିତି ଟିକେ ପଲଟେଇ ନେଉଥିବେ, ଯେମିତି ଦୁଇ ପଟ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ବହୁତ ଭଲ ଦେଖାଯିବ। ସବୁବେଳେ ଚିକେନ୍ ଛାଣିଲା ବେଳକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ହାଇ ଫ୍ଲେମ୍ରେ ଛାଣିଲେ ସେ ପୋଡ଼ିଯିବ, ଭିତରଟା ଭଲ ଭାବରେ ସିଝିବନି, କଞ୍ଚା ରହିଯିବ। ତ ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି ଭାରି। ଆଉ ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆମେ ତାକୁ ବାହାର କରିନେବା। ଏବେ ତାକୁ ପଲଟେଇ ନେବା ଟିକେ, ଯେମିତି ଆମର ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ହେଇଯିବ। ଏ ଚିକେନଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ, ବହୁତ ଚଟପଟା ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ପୁରା ଫୁଲ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଆମର ଏଠି ହେଇଗଲାଣି। ତାକୁ ଏବେ ଆମେ ସାଇଡ଼୍ କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏବେ ସବୁଗୁଡ଼ିକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ସେମିତି ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ପକାଇ ନେବା ଆମେ। ସେମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପକାଇବେ। ଏବେ ତାକୁ ପଲଟେଇ ନେବା ଟିକେ।
ଏଠି ଦେଖନ୍ତୁ, ଆମର ହେଇଗଲା, ପୁରା ଡିପ୍ ବ୍ରାଉନ୍ କଲର୍ ଆସିଛି ଭାରି। ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ସେସବୁକୁ ମୁଁ ବାହାର କରିନେଉଛି। ଏଇଠି ମୁଁ ସବୁଗୁଡ଼ିକୁ ବାହାର କରିନେଲି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେ ଗରମ ହେଇଗଲାଣି। ଯେଉଁ ତେଲରେ ମୁଁ ଚିକେନ୍ ଛାଣିଥିଲି, ସେଇଥିରୁ କିଛି ତେଲ ଆଣିକି ପକାଇ ନେଲି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି ହାଇ ଫ୍ଲେମ୍ରେ। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ସେଥିରେ କାଟିକି ରଖିଥିବା ରସୁଣକୁ ପକାଇ ନେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ ତେଲ ସାଙ୍ଗରେ ଭଲ ଭାବରେ, ଯେମିତିକି ସେ ଫ୍ରାଏ ହେଇଯିବ ଟିକେ ସେଥିରେ। ତାପରେ ମୁଁ ଭୃସୁଙ୍ଗ ପତ୍ରକୁ ପକାଇ ନେଲି, ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ଦେନ୍ ଏଇଠି ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଠି ପିଆଜକୁ ବେଶୀ ଭାଜିବେନି, ହାଲକା ଖାଲି ଟିକେ ତା'ର କଞ୍ଚା ର ସ୍ମେଲ୍ ଯିବା ପାଇଁ, ମାନେ ତା'ରଟା ଯିବା ପାଇଁ ର ଅଂଶଟା ସେ ଟିକେ ଭାଜିବେ। ତାକୁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖାଲି ଭାଜି ନେବେ। ଏଇଠି ଆମର ଗୋଟେ ମିନିଟ୍ ହେଇଗଲା। ମୁଁ ରଖିଥିବା ଯେଉଁ ଟମାଟୋ ସସ୍, ଚିଲି ସସ୍ ଆଉ ସେଜୱାନି ସସ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଏଠି। ତାପରେ ସେଥିରେ ମୁଁ ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ ହାଫ୍ ଚାମଚ ଚିନିକୁ ପକାଇଲି। ଚିନିଟା ନିହାତି ପକାଇବେ, ଚିନି ପକାଇଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ନିହାତି ଥରେ ପକାଇକି ଦେଖନ୍ତୁ। ଏଠି ମୁଁ କର୍ଣ୍ଣଫ୍ଲୋର୍କୁ ରଖିଥିଲି ପାଣିରେ ଭଲ ଭାବରେ ବ୍ୟାଟର୍ ଟାଇପ୍ର କରିକି, ତାକୁ ପକାଇ ନେଲି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ରଖିଥିଲି ଗୋଳେଇକି ପାଣିରେ, ତାକୁ ପକାଇ ନେଲି। ତାପରେ କିଛି କାଶ୍ମୀର ଚିଲି ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଇଠି ଆମେ ଏବେ ଚିକେନକୁ ପକାଇକି ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସେ ଭଲ ଭାବରେ ଫ୍ରାଏ ହେଇଯିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି, ତ ଚିକେନକୁ ମିଶାଉଛି ସେଥିପାଇଁ। ଏଇ ଚିକେନଟା ବହୁତ ହିଁ ଚଟପଟା ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ମୁଁ କସ୍ତୁରୀ ମେଥିକୁ ପକାଇ ନେଲି। ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚିକେନକୁ ମିକ୍ସ କରିନେବେ। ତା ସାଙ୍ଗରେ ଯେଉଁ ଆମର ପିଆଜ ଆଉ ଟମାଟୋ ସସ୍, ଚିଲି ସସ୍ ସହିତ ଥିବ, ସେଥିରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ତାପରେ ଗ୍ୟାସ୍କୁ ବନ୍ଦ କରିନେବେ। ଏଠି ଆମର ଚଟପଟା ଚିକେନ୍ 65 ରେଡ଼ି ହେଇଗଲା। ମୁଁ ସେଥିରେ ଧନିଆ ପତ୍ରକୁ ପକାଇ ନେଲି। ତ ଆମେ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଉଛି। ୱାଓ, ବଢ଼ିଆ ହିଁ ବାସ୍ନା ଆସୁଛି। ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାହେଉଛି। ଖାଇବା ପାଇଁ ବହୁତ ହିଁ ଟେଷ୍ଟ। ନିହାତି ଥରେ ଟ୍ରାଏ କରନ୍ତୁ। Thank you. Thank you for watching. Please subscribe to my channel.